ଆଜିର ଏହି ବିଦାୟକାଳୀନ ସଭାରେ ମୁଁ ଆମର ମାନସିକ ମୋର ସହକାରୀ ଆଚାର୍ଯ୍ୟ ଆଚାର୍ଯ୍ୟ ଆମର ଏତିକି ମାନେ ଦୁଃଖ ଲାଗୁଛି, ତୁମ ପାଇଁ କିଛି କରୋନା ଛଡ଼େଇ ନେଇଗଲା, ତମେ କିଛି ଏ ବର୍ଷ କିଛି ବି କରିପାରିଲନି। ଆଉ ଯେଉଁ ସମୟ ଆସିକି ଏଠି କ'ଣ ଯାହା କରୁଛ, ଭଲ କ'ଣ କରୁଛ, ଗୁରୁଜୀ ରଡ଼ି ରଡ଼ି ହେଇଯାଉଛନ୍ତି, ତମେ ବି ରଡ଼ି ହେଇଯାଉଛ, ପୁରା ଖୁସିଟା ପୁରା ରହିଛ। ତମ ମୁହଁରେ ଗୋଟେ ମାନେ ଦୁଃଖ ବିକାର ନାହିଁ। ଗୁରୁଜୀ କ'ଣ କହୁଛନ୍ତି ତମେ ବି ଶୁଣୁନ ବିକାର। ତମ ଭଳିଆ ପିଲା ଯଦି ଭାଇ ଭଉଣୀ ଥିଲେ, ତମ ବଡ଼ ଭାଇ ଭଉଣୀମାନେ, ସେମାନେ କାନ୍ଦି ଏମିତି କାନ୍ଦନ୍ତି ଯାହାଫଳରେ ଗୁରୁଜୀ ଗୁରୁମା ବି କାନ୍ଦନ୍ତି। ମୁଁ କହୁନି ତମେ କାନ୍ଦିବା ପାଇଁ, ତାଙ୍କର ଏମିତି ଭାବନା ଥିଲା, ସ୍କୁଲ ପ୍ରତି ଜଡ଼ିତ ଥିଲା, ଯାହାଫଳରେ ଠିକ୍ ହେଲା। ପ୍ରଥମ ବ୍ୟାଚ୍ ମୁଁ କହୁଛି, ଯେତେବେଳେ ଆମର ଦୀପ୍ତିମୟୀ ବେଉରା ଆଉ ଆମର ସ୍ୱରୂପା ଦିଦି, ଶୁଭଲକ୍ଷ୍ମୀ ଦାସ ଏମାନେ ଥିଲେ, ଆଇସା, ଏମାନେ ଏମିତି ଥିଲେ ମାନେ ଏଠି ବସି ପାଇଲେନି, ଏମିତି ସ୍କୁଲ ତାଙ୍କର ଆନ୍ତରିକତା ଏମିତି ଥିଲା। ଆମ ଗୁରୁମା ମାନେ ବି ମାନେ ଥଇଗଲେ, ଗୁରୁଜୀ ତ ସମସ୍ତେ, କିନ୍ତୁ ତମର କୌଣସି କଥା ଶୁଣିବା ନାହିଁ, କଥା ବି ବାହାରୁନି। ଆଉ ଗୋଟେ ହେଲା ଝାନ୍ସୀ ଦିଦି, ସିଏ ସ୍କୁଲରେ ହେଉଛି ଗୌରବ। ମୁଁ ଯେଉଁ ପର୍ଯ୍ୟନ୍ତ ଥିବି ସେ ପିଲାଟା ବିଷୟରେ ମୁଁ ବେଶୀ ତା ବେଶୀ ମାନେ ମୁଁ କହିବି, ତାକୁ ବୁଝିବା ପାଇଁ ସମସ୍ତେ ଲାଗିଯାଇଥିବେ। ଆଉ ସ୍କୁଲରେ ସିଏ ବୋଧେ ସ୍କୁଲରେ ବୋଧେ ନାଁ ବେଶୀ ହିଁ ସେ ହିଁ କରୁଛି। ତାକୁ ଈଶ୍ୱର ମାନେ ଆଶୀର୍ବାଦ ସେତିକି କରନ୍ତୁ, ସେମିତି ସିଏ ବି ମାନେ ଯେଉଁଠି କରୁ। ତୁମର ଏଇଟା କ'ଣ ଅଛି ମାନେ ବହୁତ ଦିନର ଏଠି ଜନ୍ମ ମାନେ କହିଲେ ଚଳ। ତୁମେ ସପୋଜ ଆଉ ଗୋଟେ ଜାଗାକୁ ଯିବ, କିନ୍ତୁ ଏଠି ଯେଉଁ କଳା ପଢ଼ୁଥିଲ ସେ କଳାଟାକୁ ସେଠି ପରିପ୍ରକାଶ କରିବ। ଗୋଟେ ହେଲା ସ୍କୁଲ, ଦୁଇ ହେଲା ତୁମ ପରିବାର। ବର୍ତ୍ତମାନ ତୁମେ ଯେଉଁ 3 ମାସ ସରିଗଲାଣି, ଅବିକା 15 ଦିନ ଅଛି, ତୁମେ ମନ ଦେଇ ପଢ଼ାପଢ଼ି କର, ଯେମିତି ରେଜଲ୍ଟ ଭଲ କରିବ, ରେଜଲ୍ଟ ଭଲ କରିବା ଚେଷ୍ଟା କର। ଆର ବର୍ଷ ଆମର ପିଲା ପରୀକ୍ଷା ଦେଇଥିଲେ, ସେ ବ୍ୟାଚକୁ ବେଶୀ ଧନ୍ୟବାଦ। ପୁରା ଷ୍ଟିଲ୍ ସେଣ୍ଟର କେହି ଗୋଟିଏ ଫେଲ୍ ହେବାର ନାହିଁ, ଶାନ୍ତି ଶୃଙ୍ଖଳା ତାଙ୍କର ଏକତା ଥିଲା। କିନ୍ତୁ ତୁମ ଭିତରେ ଏକତା କ'ଣ ପାଇଁ ରହୁଛି ମୁଁ ବି ଜାଣିପାରୁନି। ଜଣେ ସିଏ ସାଡ଼େ, ଜଣେ ଇଆଡ଼େ, ତମ ଭିତରେ ଏକତା ରଖ। ଯେତେବେଳେ ବ୍ୟାଚ୍ ଫିଷ୍ଟ କରିବ, ଗ୍ରୁପ୍ ହେଇକି ଆସିବ, ସାଙ୍ଗ ହେଇକି କରିବ, ତମେ ଯେତେବେଳେ ମନ ବାହାର ରଖ। ଆଉ ଜଣେ ଇଆଡ଼େ ସିଆଡ଼େ କିଛି ଲାଭ ନାହିଁ। ବୁଝିପାରିଲ ମୁଁ କ'ଣ କହୁଛି? ହାଁ, ତମେ ସପୋଜ ଏବେ କ'ଣ ଅଛି ମାନେ ପୁରୁଣା ଜାଗାରେ ଅଛ, ସପୋଜ ମୁଁ ଗୋଟେ କଥା କହୁଛି, ଗୋଟେ ଝିଅଟେ କ'ଣ କଲା, ପୁରୁଣା ତା ବାପା ଘରେ ଅଛି, ଗୋଟେ ବାହା ଶାଶୁ ଘରେ କ'ଣ କଲା, ଯେତେବେଳେ ମାନେ ତା ବାପା ଘରକୁ ଆସିବ 2 ଦିନ 3 ଦିନ ରହିବ, ଚତୁର୍ଥ ତା ମନ ଲାଗିବ ସେ ରହିବା ପାଇଁ, କେମିତି ଶାଶୁ ଘରକୁ ପଳେଇବ? କାହିଁ କହିଲ? ସିଏ ସେଇ ପରିବେଶ ବାନ୍ଧି ହେଇଗଲା। ତମେ ସେମିତି ଏଇ ପରିବେଶରେ ଅଛ, ଯେମିତି ଚଳିଛ ସେଇ ପରିବେଶରେ ଚଳିବାକୁ ଚେଷ୍ଟା କରିବ। ସେଠି ଯେଉଁ ସାର୍ଙ୍କ ପାଖରେ ରହି ପଢ଼ିବ, ଯିଏ ଗଭର୍ଣ୍ଣମେଣ୍ଟ କଲେଜ ହଉ କି ରେସିଡେଣ୍ଟ କଲେଜରେ ପଢ଼ୁ, ସେଠି ସେଇ ହିସାବରେ ପାଠ ପଢ଼ିବ। ଯେଉଁମାନେ ମାଟ୍ରିକରେ ଖରାପ କରୁଛନ୍ତି ସେମାନେ ମଧ୍ୟ ପ୍ଲସ୍ ଟୁରେ ଭଲ କରୁଛନ୍ତି। କାହିଁକି କହିଲେ? ତାଙ୍କ ସହିତ ଭାବନାଟା ଆସିବ। ତମେ କିଛି ପାଇବାକୁ ଚେଷ୍ଟା କଲେ ତମର ସାର୍ ମଧ୍ୟ ମିଶିବାକୁ ପଡ଼ିବ। ତମେ ନ ମିଶିବ, ସାର୍ ତମକୁ ପଚାରିବେନି। ବାପା ମା ଲାଖ ଲାଖ ଟଙ୍କା ଖର୍ଚ୍ଚ କରିବେ, କିଛି ଲାଭ ହେବନି। ଯେଉଁଠି ଯିବ କିଛି ଶିଖିବାକୁ ଚେଷ୍ଟା କର। ତମର ସ୍କୁଲ ଲାଇଫ୍ ମାନେ ସରିଗଲା, ଏବେ ଉପରକୁ ଯିବ, ବି ମହାବିଦ୍ୟାଳୟ ପଢ଼ିବ, ଚେଷ୍ଟା କର ଭଲ କରିବ, ଏ ଭଲ ମଣିଷ ହେବ, ଦୁନିଆ ନାଁ ରଖିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପିଲା କିଏ କହିବ? ତମ ସାନ ଭାଇମାନେ ବସିଛନ୍ତି, କେତେ ଜଣ ବସିଛନ୍ତି, କିଏ କହିବ? ସୁଶ୍ରୀ କହିବ କି?
ଦେଖନ୍ତୁ, ମାନେ ସ୍କୁଲର ଯେ ମୁଖ୍ୟ, ତମକୁ କହିବାକୁ ପଡ଼ିବନି। ଗୁରୁଜୀ କହୁଛନ୍ତି ମାନେ ତମକୁ ଟିକେ ପଦେ କହିବ।
କିଏ କହିଲେ ଦେଖିବା।
ତମ ଏତିକି ସାହସ ନାହିଁ କି?
ଇଏ କରୁଛନ୍ତି ନା ଗୀତ ତମଠାରୁ ଶିଖିବାର ଅଛି। ତମ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଅବଶ୍ୟ ତମେ କଣ ଭାବନା ତମ ମନ ଭିତରେ ଅଛି ମୁଁ ଜାଣିନି, କିନ୍ତୁ କହିପାରିବି କେହି ଜଣ କହିବେନି। ଶୁଭଶ୍ରୀ କହିଲ, ଶୁଭଶ୍ରୀ ସ୍ୱାଇଁ, ଶୁଭଶ୍ରୀ ବେଉରା ଦି ଜଣ ଅଛନ୍ତି ଆକ୍ଟିଭ। ମୁହଁ ଲୁଚେଇଲା ଖାଲି, ଆଉ ଟିକେ କହିବେନି? ଗୀତ ଗାଇବ? ଗୀତ ନୁହେଁ, ପିଲା ଶିଖିବାର, ପିଲା ଜାଣିବାର ମୋର ପାଇଁ।
ହଁ, ଗୀତଟା ବୁଝେଇକି କହୁନୁ।
ଆମେ କଣ କରି ଯାଇଛୁ? ଆମ ସେମିତି କହୁନା।
ହଁ, ଏଇ ଯୋଉ ଗୀତଟା ବୋଲିବ
ଡେରି କରନା, ବିଦା ମାନେ ଖାଇବ ଯିବ, ଡେରି କଲେ ଭଲ ଲାଗିବନି। ଦେଖ, ଯେମିତି ମାନେ ମୁଁ କହୁନି, ଟିକେ ନା କହିଲେ ଅଳ୍ପ ଟିକେ ସମୟ ଦେଇ ବେଶୀ ନୁହେଁ। ଗୋପପୁରେ ଯେତେବେଳେ ହଉଛି ଯଶୋଦା କୃଷ୍ଣଙ୍କୁ ଧରିଥିଲେ, ସିଏ କଣ ଜାଣିଥିଲେ ସେ ସ୍ୱୟଂ ଭଗବାନ ବୋଲି? ଜାଣିଥିଲେ କି? ଗୋପପୁର ପିଲାମାନଙ୍କ ଭିତରେ ଖୋଜିବାକୁ ପଡିଥିଲା କଂସକୁ। ସେମିତି ତମ ଭିତରେ କିଏ ବି ରାଷ୍ଟ୍ରପତି ଅଛ, କିଏ ଡକ୍ଟର ଅଛ, କିଏ ଇଞ୍ଜିନିୟର ଅଛ, କିଏ କଣ ଅଛ କହିପାରୁନି। ତମରି ଭିତରେ ଅଛ ନିଶ୍ଚିତ, ବାହାରିବେ କିଏ? ତେଣୁ ତମେ ସେଇ ହିସାବରେ ନିଜକୁ ଗଢିବା ପାଇଁ ଚେଷ୍ଟା କର। ଏଠୁ ଛାଡୁଛ ମାନେ ସେଇ ହିସାବରେ ବଢ଼ିବା ପାଇଁ ଚେଷ୍ଟା କରିବ। କରୋନା ତମକୁ ବୋଧେ ବହୁତ ସୁବିଧା ଦେଇଛି, ଯୋଉ ଚାନ୍ସ ଦେଇଛି, ବୋଧେ ଏମିତି କୌଣସି ବ୍ୟାଚ୍ ହେଇନି ଆଜି ପର୍ଯ୍ୟନ୍ତ। ପ୍ରଥମ ତମ ବ୍ୟାଚ୍ ତମ ପାଇଁ ଏତେ ଭଲ କରିଛି ଯୋଉଟା ତମେ ସେଇ ହିସାବରେ, ମୁଁ କହୁନି, ଆମ ବ୍ୟାଚ୍ କଥା ଗୋଟେ କହୁଛି, ବିଇଡି କଥା। ବିଇଡି ପିଲାଙ୍କୁ କହିଛି ବୋଧେ, ବିଇଡିରେ ମୁଁ ପରୀକ୍ଷା ଦେଲାବେଳେ ଆମ ବ୍ୟାଚ୍ର ପିଲା ଯିଏ ଭଲ, ଯିଏ ଲେଖନ୍ତି, ସବୁଠାରୁ ଭଲ କରନ୍ତି, ତାଙ୍କର ବ୍ୟାକ୍ ରହିଯାଏ। କିନ୍ତୁ ଖତରା ପିଲା ଯିଏ ହେଉଛି ପାସ୍ କରିଯାଆନ୍ତି। ଏମିତି ପିଲା ଅଛି ଯିଏ ଭଲ ପିଲା, ଭଲ ଯେତେବେଳେ ରେଜଲ୍ଟ କଲାନି, ମନ ଦୁଃଖ ହେଲା, ମୋର କାହିଁ ବ୍ୟାକ୍ ରହିଲା। କିନ୍ତୁ ଅଲଗା ପିଲା ଯିଏ ଖରାପ କରିଛନ୍ତି, ତାଙ୍କୁ ପଚାରିଲା ବେଳକୁ କ'ଣ ତୁ କ'ଣ ଲେଖିଲୁ, ଏମିତି ପାସ୍ କରିଗଲୁ ସାଙ୍ଗେ ସାଙ୍ଗେ? ସିଏ କହିଲା ଯେ ମୁଁ କ'ଣ ଲେଖିଥିଲି ମନେ ରଖ। ତମକୁ କହିବାର ମିନିଂ ହେଉଛି ଯେ ଯିଏ ଚାହୁଁଛ, ପାଞ୍ଚଟା କୋଶ୍ଚିନ୍ ଅଛି, ସବୁ ଯାକ ଆଟେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଆଟେଣ୍ଡ କଲେ ପାସ୍ କରିବ। ସେମିତି ସେ ବିଇଡି ପିଲାଟି କ'ଣ କରିଥିଲା ମୁଁ କହୁଛି ଦେଖ। ସିଏ କହିଲା ଯେ ମୁଁ ପ୍ରଥମ କୋଶ୍ଚିନ୍ ଲେଖିଲି, ଯେ ଖରାପ ପିଲାଟା, ସବୁଠାରୁ ଖରାପ ପିଲା, ସେ କହିଲା ମୁଁ ପ୍ରଥମ କୋଶ୍ଚିନ୍ଟା ଲେଖିଲି, ଦ୍ୱିତୀୟ କୋଶ୍ଚିନ୍ ଲେଖିଲି ତ ମୋର କିଛି ମନେ ନାହିଁ, କାରଣ ମୁଁ ତ ପାଠ ପଢ଼ିନି। କ'ଣ କଲେ ସିଏ? ଲେଖିଲା ହନୁମାନ ଚାଳିଶାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖି ଚାଲିଲା। ହନୁମାନ ଚାଳିଶା ଲେଖିଲେ କେତେ ପେଜ ପଳେଇବ? ନିହାତି 10-15 ପେଜ ପଳେଇବ। ସିଏ 10-15 ପେଜ ପୁରା ଲେଖିଦେଲା। ତାର ଖାଲି କଡ଼ରେ ଲେଖିଦେଲା, ଏକ ନମ୍ବରଟା କରିଦେଇକି ଭଲରେ, ଦୁଇ ନମ୍ବର, ତିନି ନମ୍ବର ସବୁ କଲେ, ଚାରି ପେଜ ଛାଡ଼ିଦେଲା, ତିନି ନମ୍ବର ଲେଖିଦେଲା, ଚାରି ପେଜ ଛାଡ଼ିଦେଲା, ଚାରି ନମ୍ବର ଲେଖିଦେଲା, ଚାରି ପେଜ ଛାଡ଼ି ପାଞ୍ଚ ନମ୍ବର ଲେଖିଦେଲା। ସିଏ ବଢିଆ, ତାର ବ୍ୟାକ୍ ରହିଲାନି, ସେ ପାସ୍ କରିଗଲା। କିନ୍ତୁ ଭଲ ପିଲାଟା ଯିଏ ବ୍ୟାକ୍ ରହିଲା, ପୁଣି ସେ ପରୀକ୍ଷା ଦେଲା। ସେଇଟା ମୋ କହିବାର ମିନିଂ ନୁହେଁ ଯେ ତମେ କୌଣସି କୋଶ୍ଚିନ୍କୁ ଛାଡ଼ିବ ନାହିଁ। ମୋ କହିବାର ମିନିଂ, ଏକ ନମ୍ବର କଲ କରିଦେଲ, ଦୁଇ ନମ୍ବର କଲ, ଆଉ ଯଦି ଖାଲି ଛାଡ଼ିଦେଲ ସେଠି ନମ୍ବର କିଏ ଦବ?
ସେଇ ଟପିକ ଉପରେ ଲେଖିଦେବ।
ଟପିକ ଲେଖ, ଟପିକ ଜାଣିଲ, ତା ଉପରେ ପାଞ୍ଚ ଧାଡ଼ି ଲେଖିପାରିବ, 10 ଧାଡ଼ି ଲେଖିପାରିବ। 5 ମାର୍କିଆ କୋଶ୍ଚିନ୍ 10 ଧାଡ଼ି ଲେଖିବ। ଆଉ ଯଦି ଛାଡ଼ି ଦେଇ ସେ ଜାଗାଟା ଛାଡ଼ିଦେଲ, ସେଠି କିଏ ନମ୍ବର ଦବ? ସିଏ ବନ୍ଧା ହେଇଯିବ। ଯିଏ ଖାତା ଦେଖୁଥିବ ସିଏ ବନ୍ଧା ହେଲା, ନମ୍ବର ଯଦି ଦେଲା। ତେଣୁ ତମେ ନିହାତି ଲେଖିବ ପାଞ୍ଚ ଧାଡ଼ି, 10 ଧାଡ଼ି। ମୋ କହିବାର ମିନିଂଟା ସେଇଟା। ତେଣୁ ସେଇ ହିସାବରେ କରୋନା କେସ୍ରେ ତୁମେ କର, ଭଲରେ ରେଜଲ୍ଟ କରି ଭଲ ପଢ଼ାପଢ଼ି, ଯୋଉ 15 ଦିନ ଆଉ 20 ଦିନ ଅଛି, ଭଲ ପଢ଼ାପଢ଼ି କରି ରେଜଲ୍ଟ କର। ତମ ଭିତରୁ ବି ଭଲ ପିଲା ବାହାରିକିନି ଭବିଷ୍ୟତରେ ଭଲ ନାଁ କର। ମାନେ ଖରାପ ବି ଭଲ ହେଇପାରୁଛନ୍ତି। ମୋ କହିବାରେ ଏତେ ମାନେ ଭଲ। ଆଉ ବର୍ତ୍ତମାନ ଯେମିତି ପିଲାମାନେ ତାଙ୍କ ମାନେ ଇତିହାସକୁ ମନେ ପକାଉଛନ୍ତି, ଯେମିତି ସ୍ୱାଧୀନତା ଦିବସ ପାଳନ କରୁଛ ଆମ ଇତିହାସ କଥା ମନେ ପକାଇବା ପାଇଁ, ତମେ ତେଣୁ ସ୍କୁଲକୁ ଟିକେ ଟିକେ ଅତି ମାନେ 100ରୁ 1% ମନେ ରଖ ବୋଲି ମୋର କହିବା କଥା। ଆଉ ସଂସ୍କୃତି ପରମ୍ପରାର ଯୋଉ ଆମ ଏଠି ଶିକ୍ଷା ଦିଆଯାଉଛି, ତାକୁ ଟିକେ ମାନ, ଆଉ ସେଇଟା ହିଁ ଘରେ କାର୍ଯ୍ୟକାରୀ କର। ଘରେ କାର୍ଯ୍ୟକାରୀ କରୁନା, ବାପା ବୋଉକୁ ହେ ଜ୍ଞାନ କରିକିନି ମୋବାଇଲ ଧରି ଦୌଡୁଛ, କିଏ ନେଟ୍ ଖୋଲି ଦେଖୁଛି ତ କିଏ କ'ଣ କରୁଛି। ତେଣୁ ପାଠପଢ଼ା ପ୍ରତି ସେଥିପାଇଁ ଦୃଷ୍ଟି ଦେଇକିନି ତମ ଭବିଷ୍ୟତ ତମେ ଗଢ଼। ଏଠୁ ଛାଡ଼ିକିନି ତମେ ନୂତନ ମାନେ ଆଗାମୀ ଭବିଷ୍ୟତର ମାନେ ସ୍ୱାଦୁ ଚାଖିବା ପାଇଁ ଆଗେଇ ଚାଲ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଅଛି ତମର ଗୋଟେ କ'ଣ ଥିଲା ସେଇଟା ଗୁରୁଜୀ କହିଲେ, କ'ଣ ଗୋଟେ କୋଟେସନ ଅଛି ଯେ କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ତେଣୁ ତମ ଅଭିନୟ ଏଠୁ ସରିଯାଇଛି, ଦଶମ ଶ୍ରେଣୀ ତମର ସରିଯାଇଛି, ତମ ଅଭିନୟ ସରିଯାଇଛି। ୟାପରେ ତମର +2 କର କି ଇଞ୍ଜିନିୟରିଂ କର, ଯିଏ ଯାହା କର, ସେ ଅଭିନୟ କରିବ ସେଠି ଯାଇ, ଆଉ ସେଠି ଭଲ ରେଜଲ୍ଟ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ମାନେ ଆର ମିନିଂ ତମେ ବୁଝିବନି ଯେ ଅଭିନୟ କଲେ ମାନେ ଚାଲିଗଲା ସ୍ୱର୍ଗପୁର, ସେଇଟା ନୁହେଁ। ନିଜ ଅଭିନୟ ଯୋଉଟା, ଯୋଉଠି ଯୋଉ ଅଭିନୟ କରିବାକୁ ପଡ଼ିବ, ସେଇଟା କରିକିନି ତମେ ଆଗେଇ ଚାଲ। ଏତିକି କହି ମୋର ବକ୍ତବ୍ୟ
ତମକୁ ମୋର ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ, ସମସ୍ତେ ସତ୍ୟଶେଖର ମହାନ୍ତିକୁ ଲକ୍ଷ୍ୟ ଦେବ। ପରୀକ୍ଷା ହଲରେ ଯିଏ ତା ହଲରେ ପଡ଼ିବ, ତାକୁ ଟିକେ ନଜର ଦେବ।
ତାକୁ ପ୍ରଭୁ ପ୍ରସାଦ ଅଛି।
ସମସ୍ତେ ତାକୁ ଟିକେ ନଜର ଦେବ। ସାର୍ କରିବ ନା କରିବନି, ତାକୁ ଟିକେ ନଜର ଦବ।
ପ୍ରଭୁ ପ୍ରସାଦ ବି ଅଛି।
କାରଣ ତମ ବ୍ୟାଚ୍ କ'ଣ ସେ ଅଛି ଜାଣିଛ। ଯଦି ଗୋଟେ ପିଲା ରହିଗଲା, ବ୍ୟାକ୍ ହେଇଯିବ। ଆଉ ସମସ୍ତେ ଚେଷ୍ଟା କରିବ, ସେ କରିବ, ସେ କରିବ, ତାକୁ ସମସ୍ତେ ସହଯୋଗ କରିବ।